Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ବଡ଼ ଛତୁର ପିଠା। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି, ପୁରା ମସଲାଦାର ହେଇଛି, ପୁରା ବହୁତ ବଢ଼ିଆ ହେଇଛି ପିଠା। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ କଟା ପିଆଜ, ଗୋଟା ଜିରା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଛତୁ। ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି ମସଲା। ଏପଟେ ଚୁନା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ କଡ଼େଇ ବସାଇବା। କଡ଼େଇରେ କିଛି ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ମସଲାକୁ ଆଡ଼୍ କରିବା। ମସଲାକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା ଆମେ। ଏପଟେ ମୁଁ ଛତୁକୁ ଧୋଇକି କାଟିକି ରଖିନେଇଛି। ମସଲା କଷି ହେଇଗଲାଣି। ଆମେ ଏବେ ସେଥିରେ ହଳଦୀ, ଲୁଣ ଏବଂ ଗରମ ମସଲା ପକାଇବା। ଲୁଣ ମୁଁ ଅଧିକ ଦେଇଛି, କାରଣ ଏଇଟାକୁ ମୁଁ ପିଠା ପାଇଁ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଅଧିକ ଲୁଣ ଏବଂ ଗରମ ମସଲା ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆମେ ଆଉ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ମସଲା ଏବେ କଷି ହେଇଗଲାଣି, ଦେଖିପାରୁଥିବେ। ସେଥିରେ ଆମେ ଏବେ କାଟିକି ରଖିଥିବା ଛତୁକୁ ଆଡ଼୍ କରିବା। ଏବେ ଆମେ ମସଲା ଏବଂ ଛତୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମସଲା ମିଶିଯାଇଛି। ଏବେ ମୁଁ ତାକୁ ଘୋଡ଼େଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। 15 ମିନିଟ୍ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ମୁଁ ଏବେ ତାକୁ ଖୋଲିକି ଦେଖୁଛି। ମୁଁ ଛତୁରେ ଟୋଟାଲ୍ ବି ପାଣି ଦେଇନି, ଆପଣମାନେ ବି ପାଣି ଦେବେନି। ଛତୁରେ ତ ପାଣି ଏମିତି ବି ବାହାରେ। ଆଉ ଟିକେ ପାଣି କମେଇବା ପାଇଁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେଇଛି। 5 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଦେଖିବା ହେଇଛି କି ନାହିଁ। ହେଇଯାଇଛି ଅଲରେଡ଼ି। ଏବେ ଆମେ ତାକୁ ଓହ୍ଲେଇକି କିଛି ସମୟ ପାଇଁ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ କିଛି ସମୟ ଥଣ୍ଡା କରିସାରିଲିଣି। 2ରୁ 3 ମିନିଟ୍, ବେଶୀ ଥଣ୍ଡା କରିବେନି, 2ରୁ 3 ମିନିଟ୍। ତାପରେ ଆମେ ଅଳ୍ପ ଅଳ୍ପ ଚୁନା ଦେଇକି ମିଶାଇବା।
ଦେଖନ୍ତୁ, ହେଇଗଲାଣି। ବେଶୀ ବହଳିଆ କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଏବେ ଆମେ ତାୱାକୁ ଗରମ କରିବା। ସେଥିରେ ତେଲ ଦେଇକି ତେଲକୁ ଭଲ ଭାବରେ ଚାରିଆଡ଼େ ତାୱାରେ ଖେଳେଇ ଦେବା। ଏବେ ଆମେ ବ୍ୟାଟରକୁ ଦେବା। ପତଳା ଭାବରେ ଆମେ ଖେଳେଇ ଦେବା ବ୍ୟାଟରଟିକୁ। ଏବେ ଆମେ ଘୋଡ଼େଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି, କଲର୍ ଆସିଛି ବଢ଼ିଆ। ଏବେ ଆମେ ତାକୁ ଓଲଟେଇ ଦେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ବାହାର କରିନେବା ପ୍ଲେଟ୍ ଉପରକୁ। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ ପିଠା ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବଡ଼ ଛତୁର ପିଠା। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ନରମ ହେଇଛି।